ମାନେ ଗଭର୍ଣ୍ଣମେଣ୍ଟର ଆଇସ୍ ଦେବା ପାଇଁ ବି ପଇସା ନାହିଁ।
24 ଘଣ୍ଟା ରହିବ।
ନାଇଁ, 6 ଘଣ୍ଟା ଆଇସ୍ ଦିଅନ୍ତୁ।
ଠିକ ଅଛି, ଆଣନ୍ତୁ ସାର୍, ଆମେ ଦେଇଦେବା।
ଆଇସ୍ ନହେଲେ ଯିବନି ଡେଡ୍ ବଡି।
ଆଇସ୍ ଆଣିକି ଦିଅନ୍ତୁ ତ ଫ୍ୟାମିଲି ତାକୁ ଧରି ପାରିବେନି ସେଠି ପହଞ୍ଚିଲା ବେଳକୁ। କି କଥା ଆପଣ କହୁଛନ୍ତି?
ମୋର ଆଜ୍ଞା, ନାଇଁ, ମୋର ଆପଣ ଯେମିତି କହିବେ ମୁଁ ଆଜ୍ଞା।
ମାନେ ଗଭର୍ଣ୍ଣମେଣ୍ଟ ପାଖରେ ଆଇସ୍ ବି ନାହିଁ କି? ମାନେ ଏମିତି ଅବସ୍ଥା ହେଲାଣି, ଗଭର୍ଣ୍ଣମେଣ୍ଟ ପାଖରେ ଆଇସ୍ ନାହିଁ।
ଆଜ୍ଞା, ଠିକ ଅଛି।
ତମେ ଏଇଟା ଖାଲି ଜରିରେ ପୁରେଇକି ପଠେଇ ଦଉଥିଲେ, କହିଲା ପରେ
ଇଞ୍ଜେକ୍ସନ ଦିଆହେଲା, ତାପରେ ସେ ଇଞ୍ଜେକ୍ସନ ବି ତମେ ଲେଖିକି ଦିଅ କେତେ ଘଣ୍ଟା।
ସେଟା କଣ ଆଳୁ ବସ୍ତା?
ଆଜ୍ଞା, ମୁଁ ପ୍ରଥମରୁ କହିଛି ଇଞ୍ଜେକ୍ସନ ଦେବା ପାଇଁ।
ନାଇଁ, ତମେ ଲେଖିକି ଦିଅ କେତେ ଘଣ୍ଟା ଇଞ୍ଜେକ୍ସନ
ମାନେ ଗୋଟେ ଝିଅ କଣ ଆଳୁ ବସ୍ତା?
ଆଳୁ ବସ୍ତା ଭଳିଆ ଟ୍ରିଟ୍ କରୁଛନ୍ତି। ପଲିଥିନରେ ବାନ୍ଧିକି ଦେଇ ଦଉଥିଲେ। 3 ଦିନ ହେଲାଣି ତାର ଇଏ ଗଲାଣି, ଡେଡ୍ ବଡି ଅଲରେଡି 3 ଦିନ। ତାକୁ ନା ଟିକେ ଆଇସ୍ ଆଣିକି ଦେଇକି ପଠାନ୍ତୁ।
ପ୍ରେସକ୍ରାଇବ କରନ୍ତୁ।
ଲେଖିଦିଅ।
ଆମେ ତାର ଅଥେଣ୍ଟିକେସନ ନେଇକି ଯିବୁ।
ଲିଖିତ ଦେଇଦେଲେ।
ଆଇସ୍, ପ୍ରପର ଆଇସ୍ ଦେଇକି ଭଲରେ ନିଅନ୍ତୁ।
ତମେ ଆମ୍ବୁଲାନ୍ସ
10 ଘଣ୍ଟା ତ ଫ୍ୟାମିଲି 10-12 ଘଣ୍ଟା ନେଇକି ଯିବ ଏଇନା।
ପୁଣି ଜଣେ ଛାତ୍ରୀଙ୍କର ହତ୍ୟା ହେଇଛି। ୟାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ ଚାଲିଛି। ତାକୁ ଦେଖିବେ, ଯଦି ତା ମୃତଦେହକୁ ଦେଖିବେ, ଦେହ ସାରା ଗୋଡ଼ ପୋର୍ସନ ପୁରା ଜଳିଯାଇଛି, ମୁହଁରୁ ରକ୍ତ ବାହାରୁଛି, ମୁହଁ ମଧ୍ୟ ପୋଡ଼ିଯାଇଛି। ଗୋଟିଏ ପରେ ଗୋଟିଏ ଘଟଣା ଓଡ଼ିଶାରେ। ବିଶ୍ୱାସ ବି ହେଉନି କି ନାରୀ ସମାଜ ପ୍ରତି, ଛାତ୍ରୀମାନଙ୍କ ପ୍ରତି, ନାବାଳିକା ପ୍ରତି ଏଭଳି ଅନ୍ୟାୟ ଏବଂ ଅତ୍ୟାଚାର ସମସ୍ତ ସୀମା ଟପିଛି। ଏ ଝିଅ କାଶୀପୁରର ଗୋଟେ ଦୁର୍ଗମ ଅଞ୍ଚଳରୁ ଆସିଛି, ଅନୁସୂଚିତ ଜାତିର ଝିଅ, ଯିଏକି ପାଠ ପଢ଼ୁଥିଲା ସତ୍ୟଭାମା ଦେବୀ କଲେଜ, ITI ଛାତ୍ରୀ, +3 ଫାଇନାଲ୍ ଇୟର୍ରେ ପଢ଼ୁଛି। ଏବଂ ୟାର ବର୍ତ୍ତମାନ ୟାକୁ ନେଇ ସମସ୍ତଙ୍କ ମନରେ ସନ୍ଦେହ। ତାଙ୍କ ବାପା ମା ସିଧାସଳଖ ଅଭିଯୋଗ କରୁଛନ୍ତି ଚନ୍ଦ୍ରଶେଖର ଯେ ଝିଅଟିକୁ ହତ୍ୟା କରିଦିଆଯାଇଛି। ଝିଅର ଦେହ ପ୍ରାୟ ଫୁଲିକି ଇଏ ଆଜିକାର ଘଟଣା, ଗତକାଲି ରାତିରେ ପୁଲିସ ଶବକୁ ପାଇଛନ୍ତି, କିନ୍ତୁ ଇଏ ପାଖାପାଖି ଅତି କମ୍ରେ 3ରୁ 4 ଦିନ ହେବ ତା ମୃତଦେହ ତା ଘର ଭିତରେ ପଡ଼ିକି ରହିଛି। ତା ସମ୍ପର୍କୀୟଙ୍କ ବୟାନ। ଆମେ ସମ୍ପୂର୍ଣ୍ଣ ସନ୍ଦେହ କରୁଛୁ, ଭାରତୀୟ ଜନତା ପାର୍ଟି ସରକାରରେ ପ୍ରତ୍ୟେକ ଦିନ ବେଳେ ଘଟଣା ଘଟୁଛି, କିନ୍ତୁ ସରକାର ସମ୍ପୂର୍ଣ୍ଣ ନୀରବ। ୟା ବିରୁଦ୍ଧରେ ଜୋରଦାର ଆନ୍ଦୋଳନ ହେବ ଏବଂ ଆଜି ଆମେ ଡାକରା ଦେଇସାରିଛୁ, ପହରଦିନ DIG ଅଫିସରେ ବିରାଟ ବଡ଼ ଧର୍ମଘଟ କରାଯିବ ଚାରୋଟି ଜିଲ୍ଲାର ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ ନେଇକି। ବିଜୁ ଜନତା ଦଳ ଏଭଳି ଆଭିମୁଖ୍ୟ ଭାରତୀୟ ଜନତା ପାର୍ଟି ତୀବ୍ର ନିନ୍ଦା କରନ୍ତୁ। ତୁରନ୍ତ ତୁରନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଯେଉଁ ମୁଖ୍ୟମନ୍ତ୍ରୀ ସମସ୍ତେ ଇସ୍ତଫା ଦିଅନ୍ତୁ, କାରଣ ଶାସନରେ ବସିବା ଏମାନେ ସମସ୍ତ ପ୍ରକାର ନୈତିକତା ହରାଇ ସାରିଛନ୍ତି। ମା ଭଉଣୀ ସୁରକ୍ଷିତ ନାହାନ୍ତି, ଛାତ୍ରୀ ସୁରକ୍ଷିତ ନାହାନ୍ତି, ନାବାଳିକା ସୁରକ୍ଷିତ ନାହାନ୍ତି। ଓଡ଼ିଶାରେ ନାରୀ ସମାଜ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ, ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ। ଏ ସରକାରକୁ ତୁରନ୍ତ ବରଖାସ୍ତ କରାଯିବା ଆବଶ୍ୟକ।
ପେଲୁ ଛତାଟା ମାଙ୍କୁ ଦଉନୁ ତୋର।
ଯେ ତୁରନ୍ତ ଏ ସରକାରକୁ ବରଖାସ୍ତ।
ଏତେ ଉପରକୁ କଣ ଯାଇ ଛତାଟା ନେଇକି ତଳକୁ କରୁନ।
ମୁଁ ଭୁଲି ଯାଇଥିଲି, ଝିଅଟି ମୂକ ଏବଂ ବଧିର, ଦିବ୍ୟାଙ୍ଗ।
ଏତେ ହାଇଟ୍ରେ ଧରନ୍ତି।
ମାନେ ଏ ସରକାରରେ ଦିବ୍ୟାଙ୍ଗ ମଧ୍ୟ ବାଦ ପଡ଼ିନାହାନ୍ତି। ଯେଉଁ ନିରୀହ ଝିଅ କହିପାରୁନାହିଁ କି ଶୁଣିପାରୁନାହିଁ, ତାକୁ ମଧ୍ୟ ଦୁର୍ବୃତ୍ତମାନେ ଛାଡ଼ୁନାହାନ୍ତି। ଏଥିରୁ ଅନୁମାନ କରୁଥିବେ ଯେ ଅପରାଧୀମାନେ କେତେ ଭୟମୁକ୍ତ। ଶାସନ, ପ୍ରଶାସନ, ପୋଲିସ ପ୍ରଶାସନକୁ ବିଲକୁଲ ଭୟ ନାହିଁ। ଇଏ ଗୋଟେ ଆତଙ୍କର ବାତାବରଣ ଓଡ଼ିଶାରେ ଆରମ୍ଭ ହୋଇସାରିଲାଣି।